ବିଜେପି ପକ୍ଷରୁ ନୂଆଗଡ଼ରେ ସାନିଟାଇଜେସନ। ସିଏମସି ୫୮ ନମ୍ବର ଓ୍ବାର୍ଡ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୦ତମ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରାଯାଇଛି। ଏହି ଅବସରରେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ବାଇଁ, ନୂଆଗଡ଼ ଯୁବକ ସଂଘ ସଭାପତି ବିଘ୍ନେଶ୍ବର ବରାଳ, କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ରାଜେନ୍ଦ୍ର ପ୍ରସାଦ ସାହୁ, ଯୁବକ ସଂଘ ଉପଦେଷ୍ଟା ଯୋଗେନ୍ଦ୍ର ପ୍ରସାଦ, ସମାଜସେବୀ ଜିତେନ୍ଦ୍ର ପଳାଇ, ପ୍ରମୋଦ ବେହେରା, ଲକ୍ଷ୍ମୀଧର ବେହେରା, ଯୋଗେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାନିଟାଇଜେସନ କରାଯିବା ସହିତ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ରାଜେନ୍ଦ୍ର ପ୍ରସାଦ ସାହୁ କହିଛନ୍ତି।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠୁ ଆମେ ଗୋଟେ ସେବା ସପ୍ତାହ ଷ୍ଟାର୍ଟ କରିଥିଲୁ। ତ ସେଇ ସେବା ସପ୍ତାହରେ ଆଜି ଆମେ ସବୁ ମନ୍ଦିର ଆଉ ମନ୍ଦିରକୁ ସାନିଟାଇଜ୍ କଲୁ, ତା ସାଥିରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଏ ଯେଉଁ ସେବା ସପ୍ତାହ ଚାଲିଛି, ଲଲାଟେନ୍ଦୁ ବଡ଼ୁ ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାନିଟାଇଜ୍ କାର୍ଯ୍ୟକ୍ରମ ଆଉ ସଫେଇ କାର୍ଯ୍ୟକ୍ରମ ଚାଲୁଥିଲା। ସେଥିପାଇଁ ଆଜି ସକାଳୁ ଆମ ଗ୍ରାମର ସବୁ ଦେବାଦେବୀ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ, ସାନିଟାଇଜ୍ କାର୍ଯ୍ୟକ୍ରମ ଆଜି କଲୁ।